ରୋଗୀଙ୍କୁ ହତ୍ୟା କରୁଛନ୍ତି। MKCG medical college ହସ୍ପିଟାଲରେ 59% ଡାକ୍ତର ପଦବୀ ଖାଲି ପଡ଼ିଛି। ଏଣୁ ଆମେ ପଚାରିବାକୁ ଚାହୁଁ ଯେ ଏ ସରକାର ଆସିଲା ପରେ ଯେଉଁ ଡାକ୍ତରମାନଙ୍କର ଛଟେଇ ଚାଲିଛି, ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି କରାଯାଉଛି, ଆମେ ପଚାରିବାକୁ ଚାହୁଁ, ହସ୍ପିଟାଲଟା ଡାକ୍ତର ବିନା ଚିକିତ୍ସା ସେବା ଚାଲିପାରିବ କି? ଯଦି ଚାଲିପାରିବ, ଏଇଠି ଜିଲ୍ଲାପାଳଙ୍କୁ ନେଇଯାଆନ୍ତୁ, ଜିଲ୍ଲାଟା ମଧ୍ୟ ଚାଲିବ। ଏଇଠୁ ଏସ୍ପିଟାକୁ ନେଇଯାଆନ୍ତୁ, ଏସ୍ପି ଏଠି ଜିଲ୍ଲାଟା ମଧ୍ୟ ଆଇନ ଶୃଙ୍ଖଳା ମଧ୍ୟ ଚାଲିବ। ଆମେ ପଚାରିବାକୁ ଚାହୁଁ ଯେ ଡାକ୍ତର ନିଯୁକ୍ତି ନିହାତି ଭାବେ ଆବଶ୍ୟକ। ଏଣୁ ଡାକ୍ତର ବିନା ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଠପ୍ ହେଇକି ରହିଛି। ଏଣୁ ତୁରନ୍ତ ଏଠାରେ ଏମ୍କେସିଜିରେ ଡାକ୍ତର ପୂର୍ଣ୍ଣ ସଂଖ୍ୟାରେ ସମ୍ପୂର୍ଣ୍ଣ ପଦବୀ, ସମସ୍ତ ପଦବୀ ପୂରଣ କରାଯାଉ।
ଶହ ଶହ ରୋଗୀ ମରୁଛନ୍ତି, ତାର ହିସାବ କାହା ପାଖରେ ନାହିଁ। ସେପଟେ ଭଲ ଡାକ୍ତରକୁ ଆମେ ପାଠ ପଢ଼ାଉଛୁ ବୋଲି କହୁଛନ୍ତି, ବିନା ଏକ୍ସପିରିଏନ୍ସ ଡାକ୍ତରରେ ପିଲା ପାଠ ପଢ଼ୁଛନ୍ତି କେମିତି? MBBS ପିଲା ପଢ଼ୁଛନ୍ତି କେମିତି? PG ପିଲା ପଢ଼ୁଛନ୍ତି କେମିତି? କାଲିକି ସେମାନେ କେମିତି ଗୋଟେ ଭଲ ଡାକ୍ତର ହେବେ ଏବଂ ଆଗାମୀ ଦିନରେ ଶହ ଶହ ରୋଗୀଙ୍କୁ କେମିତି ଚିକିତ୍ସା କରିବେ? ଇଏ ହେଲା ଗୋଟେ ପ୍ରଶ୍ନ। ଗତକାଲି ଗୋଟେ ପେସେଣ୍ଟ, ଗରିବ ଲୋକ, ତାକୁ ଛାଡ଼ିଦେଲେ, ବୋଲେ ଏଇଠି ହେବନି, ଆପଣ ୱାଲଟେୟାର ନେଇଯାଆନ୍ତୁ। ସେ କାନ୍ଦୁଛି ବସିକିରି, ତାକୁ ଚାନ୍ଦା କରି ଦିଆହେଲା। କରିବେ କ'ଣ ଆପଣ? ତେଣୁ ଆକୁ ଆମେ ପରିବର୍ତ୍ତନ କରିବା ପାଇଁ କିଛି ବୁଦ୍ଧିଜୀବୀ, ମାନବ ସୁରକ୍ଷା ମଞ୍ଚ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଅନେକ ଦିନ ଧରୁ ଆକୁ ସଂଗ୍ରାମ କରୁଛୁ। ତେଣୁ ଆମେ ଆଶା କରୁଛୁ ଏହା ଶୀଘ୍ର ଏହାର ପ୍ରତିକାର ହେଉ, ନହେଲେ ଆଗାମୀ ଦିନରେ ଦୁର୍ବାହ ଗଣ ଆନ୍ଦୋଳନ ହେବ।